ଶୁଭ ମଧ୍ୟାହ୍ନ ପିଲାମାନେ, ଲର୍ନ ୱିଥ୍ ପ୍ରିନି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଦେଖିଥିଲା ପଦ୍ମ ପାଠର କୋଶ୍ଚିନ୍ ଆନ୍ସର୍, କିନ୍ତୁ ତଥାପି କେତେ ଅଂଶ ରହିଯାଇଥିଲା, ତାକୁ ଆମେ ଆଜି ଡିସ୍କସ୍ କରିଦେବା। କ୍ଷୁଦ୍ର ଉତ୍ତରମୂଳକ। ପିଲାମାନେ ଦେଖ, 13 ନମ୍ବର, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଆନ୍ସର୍ ହେବ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ ଭକ୍ତି, ପବିତ୍ର ଓ ଆନନ୍ଦର ଭାବ ସୃଷ୍ଟି ହୁଏ। 14 ନମ୍ବର କୋଶ୍ଚିନ୍ ଦେଖ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳଢଳ ହେଉଛି? ଉତ୍ତର ଦେଖ, ପଦ୍ମ ଫୁଲଟି ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ଢଳଢଳ ହେଉଛି। 15 ନମ୍ବର କୋଶ୍ଚିନ୍ ଦେଖ, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ଉତ୍ତର ହେବ, ସୂର୍ଯ୍ୟ ପଦ୍ମ ମୁଖରେ ତାଙ୍କର ଦିବ୍ୟ ଜ୍ୟୋତିଧାରା ଢାଳନ୍ତି। 16 ନମ୍ବର ଦେଖ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଉତ୍ତର ହେବ, କବି ସୂର୍ଯ୍ୟଙ୍କର ପବିତ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। 17 ନମ୍ବର, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତର ହେବ, କବି ପଦ୍ମକୁ ଧନ୍ୟ କହିଛନ୍ତି। 18 ନମ୍ବର ଦେଖ, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଆନ୍ସର ହୋଇଯିବ, ମଧୁପଦଳ ମଧୁପାନ କରିବା ପାଇଁ ପାଗଳ ହୁଅନ୍ତି। 19 ନମ୍ବର ଦେଖ, ପଦ୍ମଫୁଲ ଦେଖିବାକୁ କିପରି? ଆନ୍ସର ହେବ, ପଦ୍ମଫୁଲ ଦେଖିବାକୁ ଶ୍ୱେତ ଲୋହିତ ଅଟେ। 20 ନମ୍ବର ଦେଖ, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଆନ୍ସର ହେବ, ଭକ୍ତି, କରୁଣା, ସ୍ନେହ, ମମତା, ଶୁଭ୍ର ଓ ପବିତ୍ର ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ। 21 ନମ୍ବର ଦେଖ ପିଲାମାନେ, ପଦ୍ମ ସହିତ ଶରୀରର କେଉଁ ଅଂଶ ଗୁଡ଼ିକୁ ତୁଳନା କରାଯାଏ? ଆନ୍ସର ହେବ, ପଦ୍ମ ସହିତ ଶରୀରର ନୟନ, ମୁଖ, ଚରଣ, କର ଇତ୍ୟାଦି ଅଂଶଗୁଡ଼ିକୁ ତୁଳନା କରାଯାଏ। 22 ନମ୍ବର, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଉତ୍ତର ଦେଖ, ପାଦ, ମୁଖ, ନୟନ, ହାତ ଅଙ୍ଗଗୁଡ଼ିକୁ ପଦ୍ମ ସହିତ ମିଶିଥାଏ। 23 ନମ୍ବର ଦେଖ, ସତ୍ୟ ଶିବ ସୁନ୍ଦର କିଏ? ଉତ୍ତର ଦେଖ ପିଲାମାନେ, ସତ୍ୟ ଶିବ ସୁନ୍ଦର ହେଉଛନ୍ତି ପରମେଶ୍ୱର। 24 ନମ୍ବର ଦେଖ, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ଉତ୍ତର ଦେଖ, ସର୍ବଶୋଭାର ମିଳନସ୍ଥଳ ବୋଲି କବି ପଦ୍ମକୁ କହିଛନ୍ତି। 25 ନମ୍ବର, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ପଦ୍ମ ପଙ୍କରୁ ଜାତ ହୋଇଥିଲେ ମଧ୍ୟ ତାର ଭିତରେ ଭକ୍ତି, କରୁଣା, ପବିତ୍ର ରସ ଭରି ରହିଛି। କିନ୍ତୁ କବି ସମସ୍ତ ଜୀବଙ୍କଠାରୁ ଶ୍ରେଷ୍ଠ ମଣିଷ ହୋଇଥିଲେ ମଧ୍ୟ ସେ ଏହି ସମାଜର କଳଙ୍କରେ ମଳିନ ହୋଇଯାଇଛନ୍ତି। ତେଣୁ ସେ ପଦ୍ମ ସହିତ ତୁଳନା କରିବା ପାଇଁ ଦୁଃଖିତ। 26 ନମ୍ବର, ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଉତ୍ତର ହେବ, ତୋ ପରି ଶୁଭ୍ର ହେବି କବି ଏପରି ପଦ୍ମକୁ କହିଛନ୍ତି। 27 ନମ୍ବର, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଆନ୍ସାର, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଆନ୍ସାର ହେବ, ଭଗବାନଙ୍କ ଆଗରେ ନିଜକୁ କିପରି ଭକ୍ତି ଓ କରୁଣା ରସରେ ସମର୍ପଣ କରିବା, ଏହି ରୂପକ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି। 29 ନମ୍ବର କୋଶ୍ଚିନ୍ ଦେଖ, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଆନ୍ସାର, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେପରି ମୁଖ, ନୟନ, କର, ଚରଣ ଯେତେବେଳେ ପଦ୍ମ ସହିତ ଯୋଡ଼ାଯାଏ, ସେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। 30 ନମ୍ବର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ଉତ୍ତର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ପ୍ରିୟ ପ୍ରିୟାର ସମ୍ପର୍କ ରହିଛି। 31 ନମ୍ବର, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଆନ୍ସର ହେବ, ପଦ୍ମ ସୂର୍ଯ୍ୟଙ୍କୁ ତାର ହସ୍ୟ ଆନନ୍ଦ ବଦନରେ ଚାହିଁଥାଏ। 32 ନମ୍ବର, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଆନ୍ସର ହେବ, ଇଚ୍ଛା ପୂରଣ କରିବା ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ତାହେଲେ ପିଲାମାନେ, ଏହା ଥିଲା ପଦ୍ମର କୋଶ୍ଚିନ୍ ଆନ୍ସର୍। ସରଳାର୍ଥ ତୁମେମାନେ ନିଜେ କରିବ, ଆଉ ଯଦି କିଛି ପ୍ରୋବ୍ଲେମ୍ ରହିବ ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ସରଳାର୍ଥରେ କିଛି ପ୍ରୋବ୍ଲେମ୍ ଥିଲେ ମୁଁ ତୁମକୁ ତା ମଧ୍ୟ ଭିଡ଼ିଓ ବନେଇକି ବତେଇଦେବି। ତ ଏପରି ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।